ଜୟଗୁରୁ। କଥାରେ ଅଛି, ସଂସ୍କାର ପାଖରେ ଅହଙ୍କାର ତିଷ୍ଠି ପାରେନି। ଅର୍ଥାତ୍ ଯଦି ଉପଯୁକ୍ତ ସଂସ୍କାର ମିଳିଥାଏ, ତେବେ ମନରୁ ଅହଙ୍କାର ଦୂରୀଭୂତ ହୋଇଯାଇଥାଏ। ଅହଙ୍କାର ବଶବର୍ତ୍ତୀ ହୋଇ କେହି କେବେ ଆଗକୁ ଯାଇପାରିନି। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛି। ସେହି ପରମ କଲ୍ୟାଣମୟ ଠାକୁର ମହାରାଜଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଗୋଟିଏ ଛୋଟ କାହାଣୀ ମାଧ୍ୟମରେ। ଜଣେ ମୂର୍ତ୍ତି କାରିଗର ଥିଲେ। ସେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ ଯେ ଯିଏ ଦେଖୁଥିଲା ତା ଭିତରେ ଜୀବନ ନାହିଁ ବୋଲି ସେ ଜାଣିପାରୁନଥିଲା। ସେ ଭାବୁଥିଲା ଏ ଜୀବନ୍ତ ମୂର୍ତ୍ତି ଗୁଡ଼ିକ ଏଠି ଥୁଆ ହୋଇଛନ୍ତି, କିନ୍ତୁ ପ୍ରକୃତରେ ସେ କାରିଗର ମୂର୍ତ୍ତିକୁ ବହୁତ ଜୀବନ୍ତ କରି ଗଢ଼ୁଥିଲେ, ଯେଉଁଥିପାଇଁ କି ସେ ସାରା ବିଶ୍ୱରେ ବହୁତ ଲୋକାଦୃତ ଥିଲେ। ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ତାଙ୍କର ନାଁ ଡାକ ଥିଲା। ତାଙ୍କ କାରିଗରୀ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିଲେ। କାରିଗରଙ୍କ ମନରେ ଏସବୁ ଦେଖିକି ଯେତିକି ଖୁସି ହେଉଥିଲେ, ସେତିକି ଆତ୍ମବଡ଼ିମା ଆସୁଥିଲା। ସେ ଭାବୁଥିଲେ, ମୋ ଭଳି କାରିଗର ସାରା ବିଶ୍ୱରେ କେହି ନାହାନ୍ତି। ଏମିତି ଦିନ ପରେ ଦିନ ଗଢ଼ି ଚାଲିଲା। କାରିଗରଙ୍କ ବୟସ ବଢ଼ିଗଲା। କାରିଗର ଜାଣିଲେ ମୁଁ ବର୍ତ୍ତମାନ ମୃତ୍ୟୁ ଅବସ୍ଥା ଆସିଗଲାଣି, କିନ୍ତୁ ସେ ଚାହୁଁନଥିଲେ ସ୍ୱର୍ଗକୁ ଯିବାକୁ। ତାଙ୍କୁ ଯମ ପ୍ରତି ଗୋଟେ ଭୟ ଥିଲା। ଯମଦଣ୍ଡକୁ ବହୁତ ଭୟ କରୁଥିଲେ ସେ, ଏବଂ ତାଙ୍କର ଇଚ୍ଛା ଥିଲା ଆହୁରି ନାଁ କରିବେ, ଆହୁରି ସୁନ୍ଦର ଭାବେ ମୂର୍ତ୍ତି ଗଢ଼ିବେ, ଆଉ କିଛି ଦିନ ବଞ୍ଚିବେ, ଏମିତି ଥିଲା। ତେଣୁ ସେ ମନ ଭିତରେ ଗୋଟେ ଚିନ୍ତା କଲେ, କେମିତି ଯମ ଆସିଲେ ମୋତେ ନ ନେଇପାରିବ। ଏହି ଚିନ୍ତା କରି କରି ଦିନେ ସେ କ'ଣ କଲେ ନା, 10ଟି ତାଙ୍କରି ଭଳି 10ଟି ମୂର୍ତ୍ତି ଗଢ଼ି, ସେଇ 10ଟି ମୂର୍ତ୍ତି ଯେଉଁ ଭଳି ବସିଥିଲେ ସେଇଭଳି ନିଜେ ତା ପାଖରେ ବସିକି ରହିଲେ। ତାଙ୍କର ସମୟ ହୋଇଗଲା, ଯମ ଆସିଗଲେ ସ୍ୱର୍ଗପୁରରୁ। ଆସି ଯେତେବେଳେ କାରିଗରଙ୍କ କାରଖାନାରେ ପଶିଲେ, କାରିଗରଙ୍କୁ ନେବେ, ତାଙ୍କ ସମୟ ହେଲାଣି ବୋଲି ଚାରିଆଡ଼େ ବୁଲିଲେ। ଦେଖିଲେ କାରିଗରଙ୍କ ଭଳି ଆହୁରି 10 11ଟି ମୂର୍ତ୍ତି ଅଛି, କିନ୍ତୁ କାରିଗର ସେଠି ନାହାନ୍ତି। ଭାବିଲେ କାରିଗର ୟା ଭିତରେ କେଉଁଠି ଛପି ଯାଇଛନ୍ତି। କିନ୍ତୁ ସେ ମୂର୍ତ୍ତି ଗୁଡ଼ିକ ଏତେ ଜୀବନ୍ତ ହୋଇଥିଲା ଯେ ଯମ ତାକୁ ଖୋଜି ପାଇଲେନି, ପ୍ରକୃତ କାରିଗର ୟା ଭିତରେ କିଏ ଅଛନ୍ତି। ଯମ ବହୁତ ଅଡ଼ୁଆରେ ପଡ଼ିଲେ। ଭାବିଲେ, ଯଦି ମୁଁ ୟାଙ୍କୁ ନ ନେଇକି ଯାଏ ତାହେଲେ ମୋର ଅପମାନ ହେବ, କିନ୍ତୁ କେମିତି ୟାଙ୍କୁ ନେଇକି ଯିବି? ଏମିତି ବହୁତ ଚିନ୍ତାଗ୍ରସ୍ତ ହେଲାବେଳେ ତାଙ୍କ ମନକୁ ଗୋଟେ ସୁନ୍ଦର ଚିନ୍ତା ଆସିଲା। ସେ କହିଲେ, ମନୁଷ୍ୟକୁ ତା ଅହଙ୍କାର କେବେ ଛାଡ଼ିନି, ତେଣୁ ଏମିତି ଗୋଟେ ଉପାୟ କରିବି ଯାହାଦ୍ୱାରା କି ତାଙ୍କ ଅହଙ୍କାର ତାଙ୍କୁ ଧରା ପକାଇଦେବ। ଏଇ ଚିନ୍ତା କରି ଯମ ସେଇ 11ଟି ମୂର୍ତ୍ତି ଚତୁଃପାର୍ଶ୍ୱରେ ଘେରା ମାରିଲେ। ନିରୀକ୍ଷଣ କରି ତାଙ୍କୁ ଦେଖୁଥାନ୍ତି ଏବଂ ଚତୁଃପାର୍ଶ୍ୱ ବୁଲୁଥାନ୍ତି। ଗୋଟିଏ ମୂର୍ତ୍ତି ପାଖରେ ଅଟକି ଯାଇ କହିଲେ, ଯେଉଁ କାରିଗରଟି ମୂର୍ତ୍ତି ଗୁଡ଼ିକ ଗଢ଼ିଛି, ନିଖୁଣ ଭାବେ ଗଢ଼ିଛି ସିନା, କିନ୍ତୁ ଗୋଟାଏ ତ୍ରୁଟି ରଖିଦେଇଛି, ଯେଉଁଥିପାଇଁ କି ମୂର୍ତ୍ତି ଗୁଡ଼ିକ ଜୀବନ୍ତ ଲାଗୁନାହାନ୍ତି। ଯେମିତି ଏଇ କଥାଟି କାରିଗରଙ୍କ, ପ୍ରକୃତ କାରିଗରଙ୍କ କାନରେ ପଡ଼ିଗଲା, ତାଙ୍କୁ ଅସହ୍ୟ ବୋଧ ହେଲା। ସଙ୍ଗେ ସଙ୍ଗେ ଛିଡ଼ା ହେଇ ପଡ଼ିଲେ। କହିଲେ, ମହାଶୟ, କେଉଁଠି ତାହେଲେ ମୋର ତ୍ରୁଟି ରହିଲା, ଦେଖାନ୍ତୁ ଆପଣ। ସେଇଠୁ ଯମ ହସିଦେଲେ। କହିଲେ, କେଉଁଠି ତ୍ରୁଟି ରହିଲା ବୁଝିପାରୁନ? ଏଇ ଅହଙ୍କାରଟି ହିଁ ତ୍ରୁଟି। ଏଇ ଅହଙ୍କାରଟି ତମ ପାଖରେ ଅଛି, କିନ୍ତୁ ତମେ ମୂର୍ତ୍ତି ଗୁଡ଼ିକ ପାଖରେ ସେଇ ଅହଙ୍କାରଟି ନାହିଁ, ଯେଉଁ ଅହଙ୍କାରଟି କି ତୁମକୁ ଧରା ପକାଇଦେଲା। ଏଥର ତମ ସମୟ ହେଇଛି, ତମେ ଚାଲ, ସାଙ୍ଗ ହେଇକି ଯିବା କହି ଯମ ତାଙ୍କୁ ନେଇ ଚାଲିଗଲେ। ଦେଖିଲେ ତ ଶ୍ରୋତାବନ୍ଧୁ, ସେଇ ଅହଙ୍କାର ଟିକକ ଯଦି ସେ ଦେଖେଇ ନଥାନ୍ତେ, ତାହେଲେ ସେ ଆଜି ଯମପୁରକୁ ଯିବାକୁ ତାଙ୍କୁ ପଡ଼ିନଥାନ୍ତା, ଯମ ନିରସ୍ତ ହେଇକି ଫେରିଥାନ୍ତେ ଯମପୁରକୁ। ତେଣୁ କେବେ ବି ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଯିବେନି। ଅହଙ୍କାରଠୁ ଯେତେ ଦୂରେଇକି ରହିବେ, ଆପଣଙ୍କ ଯଶ ସମ୍ମାନ ସେତିକି ବଢ଼ିବ, ଆପଣ ସେତିକି ଆଗକୁ ଯାଇପାରିବେ ଏବଂ ଭଗବାନଙ୍କର ପ୍ରିୟ ହୋଇପାରିବେ। ଜୟ ଗୁରୁ।